ପୁରୀରେ ରାତିରେ ଆଉ ଅସୁବିଧା ଭୋଗିବେନି ଭକ୍ତ। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଙ୍କ ରହିବା ପାଇଁ ଆରମ୍ଭ ହୋଇଛି ନୂତନ ଧର୍ମଶାଳା ନିର୍ମାଣ କାମ। ପୁରୀ ବାସେଳି ସାହି ଥାନା ନିକଟରେ ଏହି ଧର୍ମଶାଳାର ନିର୍ମାଣ ଚାଲିଛି। ଧର୍ମଶାଳାରେ ରହି ଭକ୍ତମାନେ କମ୍ ମୂଲ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। 2024 ସୁଦ୍ଧା ଏହି କାମ ସରିବ। 120 କୋଟି ଟଙ୍କା ବ୍ୟୟରେ 10 ଏକର ଜାଗାରେ 4 ମହଲା ବିଶିଷ୍ଟ 6ଟି ବହୁତଳ ପ୍ରାସାଦ ନିର୍ମାଣ କରାଯାଉଛି।
ଶ୍ରୀକ୍ଷେତ୍ରକୁ ଆସୁଥିବା ମହାପ୍ରଭୁଙ୍କ ଭକ୍ତ ପୁରୀରେ ରହିବା ପାଇଁ ଆଉ ଆଗକୁ ଅସୁବିଧା ଭୋଗିବେନି। ସ୍ୱଳ୍ପ ମୂଲ୍ୟରେ ଭକ୍ତଙ୍କୁ କୋଠରୀ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ନୂତନ ଧର୍ମଶାଳାର ନିର୍ମାଣ କାର୍ଯ୍ୟ। ପୁରୀ ମଙ୍ଗଳା ଘାଟସ୍ଥିତ ବାସେଳି ସାହି ଥାନା ନିକଟରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିରେ ଏହି ଧର୍ମଶାଳାର ନିର୍ମାଣ ହେଉଛି। ମୋଟ 10 ଏକର ଜାଗାରେ 120 କୋଟି ଟଙ୍କା ବ୍ୟୟ ହେବ। 4 ମହଲା ବିଶିଷ୍ଟ 6ଟି ବହୁତଳ ପ୍ରାସାଦ କରାଯାଇଛି। ଆସନ୍ତା ବର୍ଷ ସୁଦ୍ଧା ଏହି ଧର୍ମଶାଳାର ନିର୍ମାଣ କାମ ସରିବ।
ବହୁତ ବଢ଼ିଆ ହେବ। ଧର୍ମଶାଳା ହେଲେ ବହୁତ ବହୁତ ଲୋକଙ୍କୁ ବହୁତ ସୁବିଧା ହେବ। ଭକ୍ତମାନେ ଆସିକି ରହିପାରିବେ।
କାରଣ କମ୍ ପଇସାରେ
କମ୍ ପଇସାରେ ବି ରହିପାରିବେ ଆଉ ଭଲ।
ଅନେକ ସ୍ଥାନରୁ ଦୂରରୁ
ହଁ, ଦୂରରୁ ଦୂରରୁ ଆସୁଛନ୍ତି, ରହିପାରିବେ, ବହୁତ ଭଲ କିଛି।
ସ୍ୱାଗତ କରୁଛନ୍ତି।
ସ୍ୱାଗତ ଯୋଗ୍ୟ।
धर्मशाला सबके ज़्यादा काम आएगा। अगर वो बन जाता है तो बहुत अच्छा है, सबके लिए अच्छा है। हर आदमी नहीं दे सकता है, कुछ आदमी मान लिया असमर्थ भी होता है, तो धर्मशाला बन जाए तो बहुत अच्छा है। हाँ, सब चीज़ मान लिया, सब चीज़ उपलब्ध हो जाएगा उनको भी।
आपको कैसा लग रहा है ये?
हमको बहुत अच्छा लग रहा है।
ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାତ୍ରୀଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ବଢ଼ିଯାଇଛି। ଭକ୍ତଙ୍କ ସ୍ୱଳ୍ପ ମୂଲ୍ୟରେ ରହଣି ପାଇଁ ପୂର୍ବରୁ ନରେନ୍ଦ୍ର କୋଣଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବୃନ୍ଦାବତୀ ନିବାସ ଉଦ୍ଘାଟିତ ହୋଇସାରିଛି। 6 ମହଲା ବିଶିଷ୍ଟ ଏହି ନିବାସରେ ହଜାରେରୁ ଉର୍ଦ୍ଧ୍ୱ ଭକ୍ତଙ୍କ ରହଣି ପାଇଁ କୋଠରୀର ବ୍ୟବସ୍ଥା ରହିଛି। କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଏଠାରେ ରହିବା ସହିତ ଅନ୍ୟ ସମୟରେ ସାଧାରଣ ଭକ୍ତ ସ୍ୱଳ୍ପ ମୂଲ୍ୟରେ ଏହି କୋଠରୀରେ ରହିବାର ବ୍ୟବସ୍ଥା କରାଯାଉଛି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି। ଭକ୍ତଙ୍କ ରହଣି ପାଇଁ ବୃନ୍ଦାବତୀ ନିବାସ ସହିତ ମଙ୍ଗଳା ଘାଟଠାରେ ଚାଲିଥିବା ଧର୍ମଶାଳା ପ୍ରକଳ୍ପକୁ ସବୁ ମହଲରେ ସ୍ୱାଗତ କରାଯାଉଛି।
ମହାପ୍ରଭୁ ଜଗନ୍ନାଥଙ୍କ ସହରରେ ଯେଉଁ ତିନି ଚାରୋଟି ଥିଲା ଧର୍ମଶାଳା, ସେଗୁଡ଼ିକୁ ବନ୍ଦ ହେବାକୁ ବସିଲାଣି ଏବଂ ସ୍ୱଳ୍ପ ମୂଲ୍ୟରେ ତୀର୍ଥଯାତ୍ରୀଙ୍କ ପାଇଁ ଏଠି ଧର୍ମଶାଳା ଆଉ ନାହିଁ। ଆଉ ଅଧିକା କମ୍ ମୂଲ୍ୟରେ ସବୁ ହୋଟେଲ ସିନା ଯାତ୍ରା ପଡ଼ିଲେ ଏଠି ହୋଟେଲ ଫୋଟେଲ ସବୁ ବୁକ୍ ହେଇଯାଉଛି। ଯେଉଁଭଳି ଭାବେ ତୀର୍ଥଯାତ୍ରୀ ଏବଂ ଟୁରିଷ୍ଟ ଆସୁଛନ୍ତି, ତାକୁ ନିଶ୍ଚିତ ଭାବେ ଧର୍ମଶାଳା ରେଟ୍ ସୁଲଭ ମୂଲ୍ୟରେ ଦରକାର। ରାଜ୍ୟ ସରକାର ଯେଉଁ ତୀର୍ଥଯାତ୍ରୀଙ୍କ ପାଇଁ ତିଆରି କରୁଛନ୍ତି, ତାକୁ ସ୍ୱାଗତ କରୁଛୁ। ଏହା ଗୋଟେ ବହୁତ ବଡ଼ ତୀର୍ଥଯାତ୍ରୀଙ୍କ ପାଇଁ ଏବଂ ପୁରୀ ସହରର ଟୁରିଷ୍ଟଙ୍କ ପାଇଁ କାମରେ ଆସିବ। ଏଇଟା ପୁରୀ ଠିକ୍ ଆରମ୍ଭରୁ ବାସେଳି ସାହି ଥାନା ପାଖରେ ଯେହେତୁ ଏଇ ଜାଗାରେ ଅଛି, ଲୋକଙ୍କୁ ଏହା ବହୁତ ସୁବିଧା ହେବ। ଏଠି ତୀର୍ଥଯାତ୍ରୀମାନେ ଆସି ରହିପାରିବେ ସ୍ୱଳ୍ପ ମୂଲ୍ୟରେ। ଆଉ ଆକୁ ଯେଉଁଭଳି କାମ ଚାଲିଛି, ରାଜ୍ୟ ସରକାର ତାକୁ ବହୁତ ଜଲ୍ଦି ସାରିବେ ବୋଲି ଆମର ଆଶା ଅଛି।
हमारा बासेली साही न्यू थाना बैक साइड ରେ ବର୍ତ୍ତମାନ ମନ୍ଦିର ପ୍ରଶାସନ और OBCC ତରଫରୁ ଗୋଟେ ବଡ଼ା ଧର୍ମଶାଳା ତିଆରି ହେଉଛି। ସେ କାମ ବି ପୁରା ଜୋରରେ ଚାଲୁ ରହୁଛି। ବର୍ତ୍ତମାନ ଯେହେତୁ ସେଇଟା ଖାଲି ଜାଗା ଅଛି, ତ ତାର ଫିଲିଂ କରିକେ ମ୍ୟାସିଭ ଆକାରରେ ତିଆରି କରାହେଉଛି। ଆରାଉଣ୍ଡ 3000 ଟୁ 3500 ଲୋକମାନେ ସେଇଠି ଲୋ କଷ୍ଟ ଧର୍ମଶାଳା ହିସାବରେ ରହିପାରିବେ। और ସେଇଠି କିଛି କିଛି ଇନକ୍ରୋଚମେଣ୍ଟ ବି ରହୁଛି, ଆମେ ସେମାନଙ୍କର ସର୍ଭେ ବି କରିସାରିଛୁ और ଅତି ଶୀଘ୍ର ସେମାନଙ୍କର ପାଇଁ ବି ଆମେ ବ୍ୟବସ୍ଥା କରିବୁ। ଲୋ କଷ୍ଟ ମାନେ ଗରିବ ଲୋକମାନେ ବି ତାକୁ ଆଫୋର୍ଡ କରିପାରିବେ, ତ ଆଫୋର୍ଡେବଲ୍ ଧର୍ମଶାଳା ହିସାବରେ ତାକୁ ମଡେଲ କରାଯିବ। ଏକ୍ଜାକ୍ଟ ରେଟ୍ ବଗେରା ଆମେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଫାଇନାଲ କରିବୁ।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।